Hello, hi friends, good morning, ଜୟ ଜଗନ୍ନାଥ, ଓମ୍ ସାଇରାମ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ତ ଭଲ ଅଛି। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ବଟ୍ ମୋ ଥଣ୍ଡା ଦେଖନ୍ତୁ ଟିକେ କମିଯାଇଛି, କିନ୍ତୁ ମୁଣ୍ଡର ପେନ୍ଟା ହେଉଛି କମିନି, ସେ ବି କମିଯିବ ଧୀରେ ଧୀରେ। ସେଥିପାଇଁ କହିଲି, ମୋତେ ଏତେ ଜୋରରେ ଥଣ୍ଡା ହେଇଛି ନା, ତ ଟିକେ ମୋତେ କଡ଼ମଡ଼ କିଛି ଖାଇବାକୁ, ଆଇଁଷ ନନଭେଜ୍ ଖାଇବାକୁ ଇଚ୍ଛା ହେଉଛି। ଆଉ ମୋ ଆଜି ମୋ ପତିଦେବକୁ କେମିତି ଗେଲେଇ କହିଲି, ଜାଣିଛ ନା ମୋତେ ଏତେ ଜୋର ଥଣ୍ଡା ହେଇଛି, ପ୍ଲିଜ୍ ମୋତେ ଯଦି ଟିକେ ତୁମେ ନା ଗୋଟା ମାଛ ଭାଜିକି ଦେବ, ମୁଁ ଖାଇଦେବି, ତାହେଲେ ମୋର ଥଣ୍ଡାଟା ବିଲକୁଲ କମିଯିବ। ସେ କହିଲା, ସତ ନା କ'ଣ? ମୁଁ କହିଲି, ହଁ ପା, ତୁମେ ଯାଉନ, ଦେଖିବ, ନେଇକି ଆସିବ, ଦେଖିବ ମୋ ଥଣ୍ଡା ଏକଦମ ଛାଡ଼ିଯିବ। ଆଉ ସତରେ ସେ ଟୁଙ୍କିନି ବାହାରିଗଲେ ମାର୍କେଟ, ଆଉ ମାର୍କେଟରୁ ନେଇ ଆସିଛନ୍ତି ମୋ ପାଇଁ ଛୋଟ ଛୋଟ ମାଛ। ଆଉ ସେ ମାଛକୁ ବି ଭାଜି ଦେଉଛନ୍ତି। ଆଉ ଭାଜି ଦେଲା ପରେ ପୁଣି କ'ଣ ଖାଇବି ଜାଣିଛନ୍ତି? ଥଣ୍ଡା ତ ହେଇଛି ହେଇଛି, ସେଥିରେ ପୁଣି ଖାଇବି ପଖାଳ। ଏଠି କହିଲେ, ମାନେ ମାଛ ଭଜା ସହିତ ତ ପଖାଳ ଖାଇବୁ? ମୁଁ କହିଲି, ହଁ, ଖାଇଗଲେ ଥଣ୍ଡା ପୁରା ଛାଡ଼ିଯିବ। ସତ ନା? ମୁଁ କହିଲି, ସତ ଛାଡ଼ିବ। ଦେଖୁନାହାନ୍ତି କେମିତି ମାଛକୁ ମୋର ଭାଜୁଛନ୍ତି। ଆଉ ମୁଁ ଖାଇଦେବି ଟିକେ ପଖାଳ, ଥଣ୍ଡା ଛାଡ଼ିକି ପୁରା ପଳେଇବ ଡରିକି। ଗୋଟା ମାଛ ନେଇ ଆସିଛନ୍ତି, ଦେଖନ୍ତୁ, ଗୋଟା ଗୋଟା ମାଛ ନେଇ ଆସିଛନ୍ତି ଆଉ ତାକୁ ପୁରା ଯତ୍ନରେ ରେଡ଼ି କରିଦେଇଛନ୍ତି। ଆଉ ଭଜା ବି ଦେଖନ୍ତୁ, ଭଜା ବି ବସି ହେଇଛି, ପୁରା ୟମି ୟମି କରିକି ଖାଇବାର ଅଛି। ଆଉ ଭଜାଟା ଖାଲି ମୁଁ ଅପେକ୍ଷା କରିଛି କେତେବେଳେ ଜଲ୍ଦି ଜଲ୍ଦି ଭଜାଟା ସରିବ, ଆଉ ସେତେବେଳେ ଯାଇକି ମୁଁ ଖାଇବି। ମେଡ଼ିସିନ ବି ଖାଇ ଦେଇଛି ଆଗୁଆ। ତ ଦେଖିବା କ'ଣ ହେଉଛି। ଭାଜି ଦିଅନ୍ତୁ, ଫଟାଫଟ ହେଇଯାଉ ମୋର। ଆପଣମାନେ ଯିଏ ଖାଇବା ପାଇଁ ଇଣ୍ଟରେଷ୍ଟେଡ଼, ସେ ପଳେଇ ଆସିବେ ଜଲ୍ଦି ଜଲ୍ଦି। ଦେଖନ୍ତୁ, ଗୋଟେ ଥର ମାଛ ଭଜା ଅଲରେଡ଼ି ବାହାରି ଯାଇଛି, ପୁରା ପିସ୍ ପିସ୍ ମାଛ। ଆଉ ମୋ ବାଇଗଣକୁ ପୋଡ଼ା ହେଉଛି, ଦେଖନ୍ତୁ, ବାଇଗଣ ପୋଡ଼ା ଆଉ ମାଛ ଭଜା ଚକଟିକି ଖାଇବି। ପୁରା ରେଡ଼ି ହେଇଗଲାଣି, ଦେଖନ୍ତୁ, ପୁରା ୟମି ୟମି ଖାଇବା। ଯିଏ ଖାଇବା ଆସିବେ। ହଁ ଫ୍ରେଣ୍ଡସ୍, ଦେଖନ୍ତୁ, ମୋର ଖାଇବା ରେଡ଼ି ହେଇଗଲା। ଆଉ ଏବେ ମୁଁ ଖାଉଛି। ଦେଖେଇ ଦେଉଛି କ'ଣ କ'ଣ ସବୁ କରିକି ଦେଇଛନ୍ତି ଖାଇବା ପାଇଁ, କାରଣ ଥଣ୍ଡା ହେଇଛି ନା, ମିଛରେ ଠକିଛି। ଭିଡ଼ିଓରେ ସିନା କହିଦେଉଛି, ପରେ ଦେଖିଲେ ସେ ଥୋଡ଼ି ନା ସେ ମୋର କିଛି କହିପାରିବେ। ରାଗିଲେ ଟିକେ ରାଗିବେ, ଆଉ ମିଛରେ କହିଦେଇଛି ହେଲା। ଚୁପ୍ ଥାରେ, ସେ ଭିଡ଼ିଓ ଦେଖିଲା ପରେ ଜାଣିପାରିବେ ଯେ କ'ଣ ଥଣ୍ଡା ହେଇଛି ବୋଲି ମିଛ କଥା କହିକି ମାଛ ଆଉ ପଖାଳ ଖାଉଛି ହେଲା। ଦେଖେଇ ଦେଉଛି ଆପଣମାନଙ୍କୁ କ'ଣ ଖାଉଛି। ଦେଖନ୍ତୁ, ଇଏ ହେଲା ପଖାଳ ଭାତ, ଇଏ ହେଲା ଶାଗ ଆଉ ସଜନା ଛୁଇଁ ଭଜା, ଆମ୍ବ, ଇଏ ହେଲା ବାଇଗଣ ରସୁଣ ଲଙ୍କା ଚକଟା ହେବ, ଆଉ ଇଏ ହେଉଛି ମାଛ ଭଜାକୁ ଆଉ ପୋଟଳ ଆଳୁ ଭଜା। ୟମି ୟମି କରିକି ଖାଇଦିଏ, ତାପରେ ଯେଉଁ କଥା। ଦେଖିଲେ ତ ଫ୍ରେଣ୍ଡସ୍, କ'ଣ ଖାଇବି ସବୁ। ଏବେ ସବୁ ରେଡ଼ି ହେଇଛି, ଖାଇଦେଉଛି। ଆଉ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସୁଥାଏ, ତାହେଲେ ନିଶ୍ଚିତ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ। ତାହେଲେ ପ୍ଲିଜ୍ ପ୍ଲିଜ୍ ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ। ଏବେ ରହୁଛି, ବାଏ ବାଏ।